ଆନନ୍ଦିତ, ଗର୍ବିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନିର୍ଦ୍ଦେଶାକ୍ରମେ, ନିର୍ଦ୍ଦେଶରେ, ନେତୃତ୍ୱରେ ଆଜି ଆମେ ଦିଲ୍ଲୀରେ ବଡ଼ ବହୁତ ନ କହିବା ନାହିଁ, କିନ୍ତୁ ଛୋଟ ବି ନାହିଁ। ଆଗ ଛୋଟ ଧରଣର ଗୋଟିଏ ଓଡ଼ିଶା ଦିବସ ଆମେ ପାଳନ କରିକିରି ଉତ୍କଳ ଦିବସ ଚଳେଇ ଦେଉଥିଲେ। କିନ୍ତୁ ତାଙ୍କର ମନରେ ଆସିଲା ଯେ ଆମେ ଟିକେ ବଡ଼ ଧରଣର ଏଇଟା ପାଳନ କରିବା ଦରକାର ଏବଂ ଆମେ ବଡ଼ ଧରଣରେ ଏଠି ଆମେ ଉପସ୍ଥିତ ଅଛୁ। ମୁଁ ସମସ୍ତଙ୍କୁ ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କର ପାଖରେ ପ୍ରାର୍ଥନା କରିକିରି, ହାତ ଯୋଡ଼ିକିରି ଅନୁରୋଧ କରୁଛି ଯେ ଏ ବର୍ଷଟି ଉତ୍କଳ ଦିବସ ଆମର ଅତ୍ୟନ୍ତ ଆନନ୍ଦରେ ଯାଉ, ହର୍ଷ ଉଲ୍ଲାସରେ ଆମେ ଏକତ୍ରିତ ହେଇକିରି ରହୁ ଏବଂ ଆମର ସମସ୍ତଙ୍କର କର୍ମମୟ ଜୀବନ, ପରିବାର ସୁଖ ଶାନ୍ତିରେ ରହନ୍ତୁ ଏବଂ ସେଥିପାଇଁ ସମସ୍ତଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ।
तो मैंने कहा कि भाई साहब, आप तो पूछ रहे थे कि रेखा, मैं पहले बोलता हूं तो फिर आपको बोलने में अच्छा होगा, तो आप तो जो बोल के आए मैं तो समझ नहीं पाई, पर मैंने उड़िया नहीं समझा, पर आपकी आंखों में अपने लिए और दिल्ली के लिए जो प्यार है उसको जरूर समझा।
ଆଜି ଏହି ପବିତ୍ର ଓଡ଼ିଶା ଦିବସ ସମାରୋହରେ ସମସ୍ତଙ୍କୁ, ସବୁ ଓଡ଼ିଆ ଭାଇ ଭଉଣୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏହି ଗୌରବପୂର୍ଣ୍ଣ ଦିବସ ହେଉଛି ଏକ ଐତିହାସିକ ଦିବସ ଆଉ ଏଇଟା ଫାର୍ଷ୍ଟ ଟାଇମ୍ 1936ରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା ଭାଷା ଭିତ୍ତିରେ। ଆଜି ଏହି ପ୍ରତିଷ୍ଠା ଦିବସରେ ଆମେ ସବୁ ବହୁତ ଗର୍ବରେ ପାଳନ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।